କଳିଙ୍ଗ ସମାଚାର।
ଆଗାମୀ ପଞ୍ଚାୟତ ତଥା ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ନିର୍ବାଚନୀ ଇସ୍ତିହାର ଜାରିକଲା କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ସିପିଆଇ। 10ଟି ମୁଦ୍ଦା ଓ ଲୋକଙ୍କ ଆର୍ଥିକ ତଥା ସାମାଜିକ ଉନ୍ନତିକୁ ଆଧାର କରି ନିର୍ବାଚନୀ ମଇଦାନକୁ ଓହ୍ଲାଇବ ସିପିଆଇ। ଜିଲ୍ଲାର ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ଲେଖାଏଁ ମାଗଣା ବିଦ୍ୟୁତ୍ ଯୋଗାଣ, ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପୌର ପରିଷଦରେ ନିଯୁକ୍ତି ପଞ୍ଜୀକରଣ କେନ୍ଦ୍ର ଖୋଲିବା ସହ ସ୍ଥାନୀୟ ନିଯୁକ୍ତିକୁ ଅଗ୍ରାଧିକାର, ସ୍ୱାସ୍ଥ୍ୟ ସେବାର ଉନ୍ନତିକରଣ ଓ ସମସ୍ତ ଚିକିତ୍ସାଳୟରେ ଆବଶ୍ୟକ ମୁତାବକ ଡାକ୍ତର ନିଯୁକ୍ତି, ସମସ୍ତ ଚାଷ ଜମିକୁ ବର୍ଷ ସାରା ଜଳ ଯୋଗାଣ, ସ୍କୁଲ କଲେଜରେ ଖାଲିଥିବା ଶିକ୍ଷକ ପଦବୀ ପୂରଣ, ଗମନାଗମନର ଉନ୍ନତିକରଣ, ପର୍ଯ୍ୟଟନର ବିକାଶ, ଶିଳ୍ପ ଓ ଖଣି ବିସ୍ଥାପିତଙ୍କୁ କ୍ଷତିପୂରଣ ଓ ଥଇଥାନ ଯୋଗାଇବା, ଠିକା ଶ୍ରମିକଙ୍କୁ ସ୍ଥାୟୀ ଶ୍ରମିକଙ୍କ ପରି ସୁବିଧା ସୁଯୋଗ ପ୍ରଦାନ କରିବା, ସିଏସ୍ଆର୍ ପାଣ୍ଠିର ସୁବିନିଯୋଗ ଆଦିର ମୁଦ୍ଦା ସହ ସିପିଆଇ ଚଳିତ ବର୍ଷ ନିର୍ବାଚନୀ ମଇଦାନକୁ ଓହ୍ଲାଇବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ଏହାସହ ଆଜିଠାରୁ ଘରକୁ ଘର ଯାଇ ଲୋକଙ୍କୁ ନିର୍ବାଚନ ବାବଦରେ ସଚେତନ କରାଯିବ ବୋଲି ସିପିଆଇ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ବିଜେପି ଓ ବିଜେଡି ଦଳକୁ ଛାଡ଼ି ଜିଲ୍ଲାବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆବଶ୍ୟକ ସ୍ଥଳେ ସିପିଆଇ ଅନ୍ୟ ଦଳଗୁଡ଼ିକ ସହ ମେଣ୍ଟ କରିବ ବୋଲି ପ୍ରକାଶ କରିଛି।
ଆମେ ପଞ୍ଚାୟତ, ଜିଲ୍ଲା ପରିଷଦ ଏବଂ ପୌର ପରିଷଦ ପାଇଁ ଆମର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ନିର୍ବାଚନ ଇସ୍ତାହାର ଘୋଷଣା କରିଛୁ ଏବଂ ଆମର ନିର୍ବାଚନ ଇସ୍ତାହାରରେ ଆମେ ପ୍ରତ୍ୟେକ ପରିବାରକୁ, ଝାରସୁଗୁଡ଼ା ଜିଲ୍ଲାର ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ବିଜୁଳି ଦିଆଯିବ। ପ୍ରତ୍ୟେକ ବେକାର ଯୁବକ ଯୁବତୀଙ୍କ ନାମ ରେଜିଷ୍ଟ୍ରେସନ କରି ପ୍ରତ୍ୟେକ ପରିବାରର ଜଣଙ୍କୁ ନିଯୁକ୍ତି ଦିଆଯିବ। ଜିଲ୍ଲାରେ ଥିବା ସମସ୍ତ ସରକାରୀ ହସ୍ପିଟାଲ, ପିଏଚସି, ସିଏଚସିକୁ ଆପଣଙ୍କର ଅପଡେଟେଡ଼ କରିକରି, ଆଧୁନିକ କରିକରି ତାଙ୍କର ଡାକ୍ତର, ନର୍ସ ଆପଏଣ୍ଟମେଣ୍ଟ କରାଯିବ ଏବଂ ଲୋକଙ୍କୁ 24 ଘଣ୍ଟିଆ ମାଗଣା ଚିକିତ୍ସା ଦିଆଯିବ। ସରକାରୀ ସ୍କୁଲମାନଙ୍କରେ ଅପଗ୍ରେଡେଡ଼ କରିକରି ତାଙ୍କର ଶିକ୍ଷକମାନଙ୍କର ଭର୍ତ୍ତି କରିକରି ସେଟା ଆଧୁନିକକରଣ କରିକରି ଶିକ୍ଷାର ବ୍ୟବସ୍ଥାକୁ ଦୃଢ଼ କରାଯିବ। ଗମନାଗମନ ପାଇଁ ରୋଡ଼ ରାସ୍ତା କରାଯିବ ଏବଂ ପର୍ଯ୍ୟାପ୍ତ ନିଯୁକ୍ତି ସୃଷ୍ଟି କରାଯିବ। ଆଉ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପଲ୍ୟୁସନ୍ ଉପରେ ଲଢ଼େଇ ହେବ ଏବଂ ଝାରସୁଗୁଡ଼ା ଜିଲ୍ଲାର ହୀରାକୁଦ ନଦୀବନ୍ଧଠୁ ଆରମ୍ଭ କରି ବିଭିନ୍ନ କଳକାରଖାନାରେ ଝାରସୁଗୁଡ଼ାର ଜିଲ୍ଲାର ବିସ୍ଥାପିତମାନେ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି। କିନ୍ତୁ ପଡ଼ୋଶୀ ସୁନ୍ଦରଗଡ଼ ଜିଲ୍ଲାର ହେମଗିର ତହସିଲରେ ସୁପ୍ରିମକୋର୍ଟ ଯେଉଁ ପ୍ରକାର ହାଇକୋର୍ଟଙ୍କ ସିଟିଂ ଜଜ୍କୁ ବସେଇକରି କ୍ଲେମ୍ କମିଶନ ଗଠନ କରିଛନ୍ତି ଏବଂ ଯାହାଫଳରେ ଲୋକମାନେ ତାଙ୍କର କ୍ଷତିପୂରଣ, ଚାକିରି ସବୁ ପାଇଛନ୍ତି, ସେହି ପ୍ରକାର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆଗାମୀ ଦିନରେ ସୁପ୍ରିମକୋର୍ଟରେ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ବିସ୍ଥାପିତମାନଙ୍କ ପାଇଁ କ୍ଲେମ୍ କମିଶନ ଗଠନ କରିବା ପାଇଁ ପ୍ରୟାସ କରିବ। ଏଇଟା ହେଉଛି ଆମର ଦାବି। ହେଉଛି ପ୍ରତ୍ୟେକ ପରିବାରକୁ, ଝାରସୁଗୁଡ଼ା ଜିଲ୍ଲାର ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣାରେ ଦିଆଯିବା, ପ୍ରତ୍ୟେକ ପରିବାରର ଜଣକୁ ନିଯୁକ୍ତି ଦିଆଯିବା, ଆପଣଙ୍କର ସରକାରୀ ସ୍କୁଲ, ସରକାରୀ ହସ୍ପିଟାଲ ଏବଂ ଇଏଟାକୁ।
ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।